ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ବନ ବିଭାଗ ତରଫରୁ, ମାନେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯାହାର କି minimum salary 40,000 per month ରହିବ। ଏହା ବ୍ୟତୀତ ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟିରେ ମଧ୍ୟ ଭେକେନ୍ସି ରହୁଛି, ତା'ର ମଧ୍ୟ ଡିଟେଲ୍ସ ଜାଣିନେବା। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ ରୁହେ, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି ଏବଂ ଜାଣି ରଖନ୍ତୁ, ଏହାର PDF ସବୁକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ, ଦେଖିବେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ରହୁଛି ଏଇ ଭେକେନ୍ସି ରିଲେଟେଡ୍। ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହୁଛି, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Office of the DFO cum DMU Chief, Jharsuguda Division ତରଫରୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ। ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ଟା ଦେଖନ୍ତୁ, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଭେକେନ୍ସି ରହୁଛି। ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି କେମିତି ଏହାର ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଡାଉନଲୋଡ଼ ନୋଟିଫିକେସନ୍ ଯଦି ଆପଣ କରିବେ, କ୍ଲିକ୍ here ଉପରେ କ୍ଲିକ୍ କରିବେ, PDFଟାକୁ ଡାଉନଲୋଡ଼ କରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ନିଜେ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 21 ମାର୍ଚ୍ଚ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟି ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ଗୁଗୁଲରେ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏଇ ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ର ଲୋକେସନଟା ରହିବ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ମାନେ ଝାରସୁଗୁଡ଼ା ଡିଭିଜନରେ ପୋଷ୍ଟିଂଟା ରହିବ ଏବଂ ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, କିନ୍ତୁ ଲୋକେସନ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହିଁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି ସମସ୍ତଙ୍କ ପାଇଁ ଏବଂ ନନ୍ ରିଫଣ୍ଡେବୁଲ୍ ରହିବ। ତେବେ ଯେଉଁ ପେମେଣ୍ଟ କରିବେ, ବ୍ୟାଙ୍କ ଡ୍ରାଫ୍ଟରେ ଆପଣ ପେମେଣ୍ଟ କରିବେ, in favour of DFO cum DMU Chief, Jharsuguda Forest ଡିଭିଜନରେ ଆପଣ ପେମେଣ୍ଟ କରିପାରିବେ। ଏବଂ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ସେଣ୍ଡ କରିବେ, Office of the Divisional Forest Officer cum DMU Chief, Jharsuguda, ଏହି ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବେ। ସେପରି ନେକ୍ସଟ ଦେଖନ୍ତୁ, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଯେମିତିକି ପୋଷ୍ଟ ନେମ୍ଟା ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ସାଇନ୍ସ ସବଜେକ୍ଟରେ, ମାନେ ସାଇନ୍ସ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବେ, ତେବେ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ଇକୋନୋମିକ୍ସରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। କିମ୍ବା ଯେଉଁମାନେ ସୋସିଆଲ୍ ସାଇନ୍ସରେ କରିଛନ୍ତି, କିମ୍ବା ଯେଉଁମାନେ MSW କରିଛନ୍ତି, କିମ୍ବା MBA in agri business କରିଛନ୍ତି, କିମ୍ବା ରୁରାଲ୍ ଡେଭଲପମେଣ୍ଟ କରିଛନ୍ତି, ସେମାନେ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବ କେଉଁଥିରେ ନା ଲାଇଭଲିହୁଡ଼ରେ କିମ୍ବା ନ୍ୟାଚୁରାଲ୍ ରିସୋର୍ସ ମ୍ୟାନେଜମେଣ୍ଟରେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି, ତେବେ ଏଥିପାଇଁ ଆପ୍ଲାଏ ପାଇଁ ଆପଣ ଏଲିଜିବୁଲ୍ ରହିବେ।
ଯାହାର କି ମିନିମମ୍ ସାଲେରୀ ଦେଖନ୍ତୁ 40,000 ପର୍ ମନ୍ଥ ରହିବ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଭେକେନ୍ସି ରହୁଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ରାଜେନ୍ଦ୍ର ୟୁନିଭର୍ସିଟିରେ କ'ଣ ସବୁ ଭେକେନ୍ସି ଡିଟେଲ୍ସ ରହିଛି ଏବଂ ଯଦି ଆପଣ ଏ ଜବ୍ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରିନେବେ। ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ମଧ୍ୟ ଭେକେନ୍ସି ରହୁଛି। A walk in interview will be 14 March 2022 ରହୁଛି for the post of guest faculties ପାଇଁ ଭେକେନ୍ସି ରହୁଛି। ତେବେ ରିପୋର୍ଟିଂ ଟାଇମ୍ଟା ଜାଣି ରଖନ୍ତୁ, 10 AM to 11 AM ମଧ୍ୟରେ ରହିବ। ତେଣୁ ଯେଉଁମାନେ ଇଚ୍ଛୁକ ହେବେ, ଅଲ୍ ଡକୁମେଣ୍ଟସର ଅରିଜିନାଲ୍ ୱିଥ୍ ଜେରକ୍ସ କପି ସହ ଆପଣଙ୍କୁ ରାଜେନ୍ଦ୍ର ୟୁନିଭର୍ସିଟିରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁର ଡେଟ୍ଟା କହି ରଖୁଛି, 14 ମାର୍ଚ୍ଚ 2022 ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ଫାଉଣ୍ଡେସନ୍ କୋର୍ସ ପାଇଁ କ୍ୱାଲିଫିକେସନ୍ ସବୁ ମେନ୍ସନ୍ ରହୁଛି। ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଆଲ୍ ସାଇନ୍ସରେ, ତା ସହିତ ଆପଣଙ୍କର 55% ମାର୍କ ଥିବ ଏବଂ ତା ସହିତ ଆପଣ MED କରିଥିବେ, 55% ମାର୍କ ଥିବ କିମ୍ବା ଅର୍ରେ ମଧ୍ୟ ମେନ୍ସନ୍ ରହୁଛି, ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କେଉଁଥିରେ ନା ଏଜୁକେସନ୍ରେ, ତା ସହିତ 55% ମାର୍କ ଥିବ ଏବଂ ଆପଣ BEd କରିଥିବେ କିମ୍ବା BLED କରିଥିବେ, ତା ସହିତ ଆପଣଙ୍କର 55% ମାର୍କ ଥିବ, ତେବେ ମଧ୍ୟ ଏଲିଜିବଲ୍ ରହିବେ। ଏବଂ କହି ରଖୁଛି, ଯେଉଁମାନେ ନେଟ୍ କିମ୍ବା PhD କରିଛନ୍ତି, ସେମାନଙ୍କ ପାଇଁ ଡିଜାରେବୁଲ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ପର୍ କ୍ଲାସ୍ ଅନୁସାରେ 500 ଟଙ୍କା ରହିବ ଏବଂ ଗୋଟିଏ ମାସରେ ଆପଣ ମ୍ୟାକ୍ସିମମ୍ 50 କ୍ଲାସ୍ ହିଁ ନେଇପାରିବେ। ଠିକ୍ ଅଛି। ସେପରି ସେକେଣ୍ଡରେ ଦେଖନ୍ତୁ, ସାଇନ୍ସ ସବଜେକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ସାଇନ୍ସରେ, ଯେମିତିକି ଆପଣ ବୋଟନୀରେ ଏବଂ ଜୁଲୋଜିରେ କରିଥିବେ, ୱିଥ୍ 55% ମାର୍କ ଥିବ ଏବଂ MED କରିଥିବେ, ତା ସହିତ ଆପଣଙ୍କର 55% ମାର୍କ ଥିବ, ତେବେ ଏଲିଜିବଲ୍ ରହିବେ। ସାଲେରୀ ସେପରି ସେମ୍ ରହିବ, ମାନେ ପର୍ କ୍ଲାସ୍ ଆପଣଙ୍କୁ 500 ରହିବ। ସେପରି ନେକ୍ସଟ ଦେଖନ୍ତୁ, ମ୍ୟାଥ୍ ସବଜେକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ମ୍ୟାଥ୍ରେ, ତା ସହିତ 55% ମାର୍କ ଥିବ ଏବଂ MED କରିଥିବେ ଏବଂ 55% ମାର୍କ ମଧ୍ୟ ଥିବ, ତେବେ ହିଁ ଏଲିଜିବଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଲାଙ୍ଗୁଏଜ୍ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ଯେମିତିକି ଆପଣ PG କରିଥିବେ, କେଉଁଥିରେ ନା ଇଂଲିଶରେ ହେଉ କିମ୍ବା ଓଡ଼ିଆ ସବଜେକ୍ଟରେ ହେଉ। ଲାଙ୍ଗୁଏଜ୍ ସବଜେକ୍ଟ ପାଇଁ ଆପଣ PG କରିଥିବେ ଇଂଲିଶରେ କିମ୍ବା ଓଡ଼ିଆ ସବଜେକ୍ଟରେ, ମିନିମମ୍ 55% ମାର୍କ ଥିବ ଏବଂ MED କରିଥିବେ, ତେବେ ଏଲିଜିବଲ୍ ହେବେ ଲାଙ୍ଗୁଏଜ୍ ସବଜେକ୍ଟ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, health and physical education post ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେଣୁ ଆପଣ MPEd with 55% mark ରହୁଛି, ତେବେ ଏଇ ଯେଉଁ ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ପାଇଁ ଭେକେନ୍ସି ରହୁଛି, ଏଥିପାଇଁ ଆପଣ ଏଲିଜିବଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ରାଜେନ୍ଦ୍ର ୟୁନିଭର୍ସିଟି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରହୁଛି, ଗେଷ୍ଟ ଫ୍ୟାକଲ୍ଟିଜ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏସବୁ ପୋଷ୍ଟ ପାଇଁ, ଯଦି ଇଲିଜିବଲ୍ ରହୁଛନ୍ତି, ତେବେ ଆସନ୍ତା 14 ମାର୍ଚ୍ଚ 2022ରେ ସକାଳ 10ଟାରୁ 11ଟା ମଧ୍ୟରେ ଆପଣଙ୍କର ରିପୋର୍ଟିଂ ଟାଇମିଂ ରହୁଛି। ଇଣ୍ଟରଭ୍ୟୁ ରହିବ 14 ମାର୍ଚ୍ଚ 2022 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଆପଣଙ୍କର all educational certificate and marksheet ସହିତ ଜେରକ୍ସ କପି ମଧ୍ୟ ନେଇକି ସେ ରାଜେନ୍ଦ୍ର ୟୁନିଭର୍ସିଟିରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଯଦି ଆପଣ ଯେକୌଣସି ଭେକେନ୍ସି ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ ମଧ୍ୟ କରିନିଅନ୍ତୁ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହାର PDF ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଯାଇକି ଡାଉନଲୋଡ଼୍ ମଧ୍ୟ କରିନିଅନ୍ତୁ। ନିଜେ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।